ବର୍ତ୍ତମାନର ଯାହାକି ବଡ଼ ଦୁଃଖଦ ଖବର, ଆଉ ନାହାନ୍ତି ଜଳେଶ୍ୱର ପୂର୍ବତନ ବିଧାୟକ ତଥା ବାଲିଆପାଳ ଜଳେଶ୍ୱର ବିକାଶ ସାରଥୀ ଜୟନାରାୟଣ ମହାନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ଖବର ଜାଣିବା ପରେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଜୁ ଜନତା ଦଳର ମହିଳା ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ବର୍ତ୍ତମାନର ଯାହାକି ବଡ଼ ଦୁଃଖଦ ଖବର, ଆଉ ନାହାନ୍ତି ଜଳେଶ୍ୱର ପୂର୍ବତନ ବିଧାୟକ ତଥା ବାଲିଆପାଳ ଜଳେଶ୍ୱର ବିକାଶ ସାରଥୀ ଜୟନାରାୟଣ ମହାନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।